୨୦୨୬ରେ ଦେଖାଯିବ ୩ଟି ସୁପରମୁନ୍ ଓ ମାଇକ୍ରୋମୁନ୍। ଆଜି ପୌଷ ପୂର୍ଣ୍ଣିମାରେ ଏହା ଦେଖାଯିବ। ୨୦୨୬ରେ ଏହା ପ୍ରଥମ ସୁପରମୁନ୍। ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ 14% ବଡ଼ ସହ 30% ଉଜ୍ଜଳ ଦେଖାଯିବ। ୨୦୨୬ ମସିହାରେ ଦ୍ୱିତୀୟ ସୁପରମୁନ୍ ନଭେମ୍ବର 24 ଓ ଶେଷ ସୁପରମୁନ୍ଟି ଡିସେମ୍ବର 23 ତାରିଖ ଦିନ ଦେଖାଯିବ। ସେହିଭଳି ୨୦୨୬ ମସିହା ମେ 1, ମେ 31ରେ, ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ଏଗୁଡ଼ିକ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଆକାଶ ମେଘ ତଥା କୁହୁଡ଼ି ମୁକ୍ତ ରହିଲେ ଜାନୁଆରୀ 3 ତାରିଖ ଦିନ ଏହାକୁ ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ ବୋଲି କୁହାଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଚିନ୍ମୟୀ ସାହୁ, ଆମର ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟୀ, ସୁପରମୁନ୍ ମାଇକ୍ରୋମୁନ୍କୁ ନେଇ ଲୋକଙ୍କ ଭିତରେ କନଫ୍ୟୁଜନ ଯେ ପ୍ରକୃତରେ ଏହାକୁ ଖାଲି ଆଖିରେ ସେମାନେ ଦେଖିପାରିବେ ନା ନାହିଁ ଏବଂ କେଉଁ ସମୟରେ ଦେଖିବେ, ଏହା କେତେ ନିକଟକୁ ଆସିବ, ଏ ସମସ୍ତ ଦ୍ୱନ୍ଦ୍ୱ ଦୂର କରାନ୍ତୁ ତ।
ଦେଖନ୍ତୁ ସନ୍ତୋଷ, ଆଜି ଚଳିତ ବର୍ଷର ପ୍ରଥମ ସୁପରମୁନ୍ ରାଜ୍ୟରେ ଦେଖାଯାଉଛି। ଇଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, କିନ୍ତୁ ଯେହେତୁ କୁହୁଡ଼ିର ପରିମାଣ ଅଧିକ ରହିଛି ଏବଂ ପଲ୍ୟୁସନର ମାତ୍ରା ମଧ୍ୟ ଭୁବନେଶ୍ୱରରେ ଯଥେଷ୍ଟ ଅଧିକ ରହିଛି, ସେଥିପାଇଁ ବୋଧହୁଏ ଆମର କ୍ୟାମେରା ଲେନ୍ସ ତାକୁ କ୍ୟାପଚର କରିପାରୁନାହିଁ। କିନ୍ତୁ ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ସୁପରମୁନ୍। ଚଳିତ ବର୍ଷର ପ୍ରଥମ ଥରର ସୁପରମୁନ୍ ଆଜି ଦେଖିବାକୁ ମିଳିଛି, ଯାହାକି 14% ଅଧିକ ଏବଂ 30% ଉଜ୍ଜଳ ରହିଛି। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବୈଜ୍ଞାନିକ ଅଛନ୍ତି। ସାର୍, ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଯେଉଁ ସୁପରମୁନ୍ ରହିଛି, ବର୍ଷରେ କେତେ ଥର ସାର୍ ସୁପରମୁନ୍ ଦେଖାଯାଏ ଆଉ ଏ ସୁପରମୁନ୍ କାହିଁକି ସାର୍ ଦେଖାଯାଏ?
ପ୍ରଥମ କଥା ହେଲା, ପ୍ରତ୍ୟେକ ବର୍ଷ 2ରୁ 4ଟି ସୁପରମୁନ୍ ଆମକୁ ଦେଖାଯାଇଥାଏ। ଆଉ ସୁପରମୁନ୍ ଦେଖାଯିବାର କାରଣ ହେଲା, ଆମେ ସମସ୍ତେ ଜାଣିଛେ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ଆଉ ପୃଥିବୀ ଚାରିପଟ ଯେଉଁ ଚନ୍ଦ୍ର ବୁଲୁଛି, ସେଇଟା ଗୋଟେ ଗୋଲାକାର ପଥରେ ବୁଲୁଛି, ସେଇଟା ଗୋଟେ ଅଣ୍ଡାକୃତି ବା ଚେପ୍ଟା ପଥରେ ବୁଲୁଛି। ତା ଫଳରେ କ'ଣ ହେଉଛି ନା, ପ୍ରତ୍ୟେକ ମାସରେ ପୃଥିବୀ ଆମର ପୃଥିବୀ ଚାରିପଟେ ବୁଲିଲା ବେଳେ ଚନ୍ଦ୍ର ଆମର ନିକଟକୁ ଆସୁଛି ଏବଂ ଦୂରକୁ ଚାଲିଯାଉଛି। ଯେତେବେଳେ ନିକଟକୁ ଆସେ, ଚନ୍ଦ୍ରର ଦୂରତା 3,55,000 କିଲୋମିଟର ପ୍ରାୟ ହୋଇଥାଏ। ଦୂରକୁ ଚାଲିଗଲେ 4,05,000 କିଲୋମିଟର। ତ ପାଖରେ ଥିବା ସମୟରେ ଯଦି ଗୋଟେ କେତେବେଳେ ପୂର୍ଣ୍ଣମୀ ଘଟିଥାଏ, ତାହେଲେ ଚନ୍ଦ୍ରଟା ନିଶ୍ଚୟ ଆମକୁ ବଡ଼ ଦେଖାଯିବ, କାରଣ ପାଖରେ ଯେଉଁ ଜିନିଷ ଥାଏ ସେ ବଡ଼ ଦେଖାଯାଏ। ତ ପାଖରେ ଥିବା ସମୟରେ ଯଦି ପୂର୍ଣ୍ଣମୀ ପଡ଼େ, ସେଇଟା ବଡ଼ ଦେଖାଯାଏ ଏବଂ ତାର ନାମକରଣ ସୁପରମୁନ୍ ବୋଲି କରାଯାଇଛି।
ଚଳିତ ବର୍ଷ କେତୋଟି ସୁପରମୁନ୍ ଦେଖାଯିବ?
ସାଧାରଣତଃ ଗୋଟିଏ ବର୍ଷରେ 2ରୁ 4ଟି ସୁପରମୁନ୍ ଦେଖାଯାଇଥାଏ। ଯେମିତି 2025ରେ ଆମେ 4ଟି ଦେଖିଥିଲେ, 2026ରେ ଆମେ 3ଟି ସୁପରମୁନ୍ ଦେଖିବା। ପ୍ରଥମଟି ଜାନୁଆରୀ 3 ତାରିଖ ଦିନ ଦେଖାଯାଉଛି, ଆଉ ଦ୍ୱିତୀୟଟି ଦେଖାଯିବ ନଭେମ୍ବର 24 ତାରିଖରେ, ତୃତୀୟଟି ଦେଖାଯିବ ଡିସେମ୍ବର 23 ତାରିଖରେ। ଏବଂ ଆସନ୍ତା ବର୍ଷ ଅର୍ଥାତ୍ 2027ରେ 4ଟି ସୁପରମୁନ୍ ହେବାର ମାନେ ଦେଖାଯିବାର ରହିଛି।
ସାର୍, ଏହାକୁ ଆମେ ନର୍ମାଲି ଖାଲି ଆଖିରେ ଦେଖିପାରିବା ନା ନାହିଁ? ଆଜି ଯଦି କହିବା କେତେ ସମୟ ରହିବ? କାରଣ ବର୍ତ୍ତମାନ ତ ସ୍ପଷ୍ଟ ଭାବରେ ଆମେ ଯଦି କହୁଛେ ଦେଖିପାରୁନି, କ'ଣ ସାର୍ କାରଣ?
ଦେଖନ୍ତୁ, ପୂର୍ଣ୍ଣମୀ ଏଇଟା ଗୋଟିଏ ବିଶେଷ ଅବସ୍ଥା, ଗୋଟେ ବିଶେଷ ପୂର୍ଣ୍ଣମୀ ବୋଲି ଆମେ କହିପାରିବା। ବର୍ଷରେ 12ଟି ବା 13ଟି ପୂର୍ଣ୍ଣମୀ ଆସିଥାଏ ଗୋଟେ କ୍ୟାଲେଣ୍ଡର ଇୟରରେ। ଏ ବର୍ଷ 13ଟି ପୂର୍ଣ୍ଣମୀ ପଡ଼ୁଛି। ତେଣୁ ପୂର୍ଣ୍ଣମ ଚନ୍ଦ୍ରକୁ ଖାଲି ଆଖିରେ ଦେଖିବାର କୌଣସି ଅସୁବିଧା ନାହିଁ। ଆଉ ସେଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଆମେ ଦେଖୁଛେ ଆଜି, ଯେଉଁଟା କେବଳ ଟିକେ ବଡ଼ ଦେଖାଯିବ, ଯେଉଁଟାକି 14% ବଡ଼ ଏବଂ 30% ଉଜ୍ଜଳ। କିନ୍ତୁ ଯାହା ଆପଣ କହୁଥିଲେ, ବର୍ତ୍ତମାନ ଖାଲି ଆଖିରେ ଟିକେ ଟିକେ ଦେଖାଯାଉଛି ଚନ୍ଦ୍ରଟି, ଖୁବ୍ ମଳିନ ଦେଖାଯାଉଛି। ତାର ମୁଖ୍ୟ କାରଣ ହେଲା, ପ୍ରଥମରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱରରେ କୁହୁଡ଼ି ଭର୍ତ୍ତି ହେଇକି ରହିଛି, ସାରା ରାଜ୍ୟରେ ବହୁ ଜାଗାରେ କୁହୁଡ଼ି ରହୁଛି। ଆଉ ଯେହେତୁ ସେଇଟା ଦିଗ୍ବଳୟ ନିକଟରେ ରହିଛି, ଆମକୁ କମ୍ ଉଜ୍ଜଳ ଦେଖାଯାଉଛି। କିନ୍ତୁ ଯେତେବେଳେ ମୁଣ୍ଡ ଉପରକୁ ଚାଲିଯିବ, ସେତେବେଳେ ଆମର ମାନେ ରାତି 12ଟା ବେଳକୁ ପାଖାପାଖି, ସେତେବେଳେ ଆମର କୁହୁଡ଼ିର ପରିମାଣ ବା ବାୟୁମଣ୍ଡଳ ପରିମାଣ କମିଯାଇଥିବ। ତେଣୁ ସେତେବେଳେ ଆମକୁ ନିଶ୍ଚୟ ଉଜ୍ଜଳ ଟିକେ ଦେଖାଯିବ ଏବଂ ବଡ଼ ଦେଖାଯିବ। ତେଣୁ ରାତି ଯେତେ ବଢ଼ିବ, ସେଇଟା ଆହୁରି ସେତେ ସ୍ପଷ୍ଟ ଦେଖାଯିବ। କିନ୍ତୁ ତଥାପି ଯେହେତୁ କୁହୁଡ଼ି ରହୁଛି, ନିଶ୍ଚିନ୍ତ ଭାବରେ ତାର ମଳିନ ଚନ୍ଦ୍ର ଆମେ ଦେଖିପାରୁଛେ।
ନିହାତି ଭାବରେ ସନ୍ତୋଷ, ଆମେ ଯେମିତି ଆଲୋଚନା କରୁଥିଲେ, ରାତି ବଢ଼ିବା ସହିତ ଯେହେତୁ ବର୍ତ୍ତମାନ କୁହୁଡ଼ିର ପରିମାଣ ଅଧିକ ରହିଛି, ତେଣୁକରି ତାହା ଉଜ୍ଜଳ ଭାବରେ ଦେଖାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ। ସୁପର ମୁନ୍କୁ ଖାଲି ଆଖିରେ ଆମେ ଦେଖିପାରିବା, ଏ ନେଇ ବଡ଼ ଖୁଲାସା କରିଛନ୍ତି ମହାକାଶ ବିଜ୍ଞାନୀ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।